ମଙ୍ଗୁ କହିଲା ଆଉଁସୁ। ମୁଁ ତାକୁ ଚନ୍ଦନ ଲଗେଇବାକୁ ଆସିଥିଲି, ସେ ମତେ କହିଲା ଆଉଁସୁ। ତାଠୁ ଚନ୍ଦନ ଜଣା ବି ପଡୁନି, ମିଶିଗଲା ତାଠୁ ହଳଦିଆ ହଳଦିଆ।
ସକାଳୁ ସକାଳୁ କଣ ଲିପଷ୍ଟିକ ଲଗେଇ ସାରିଲୁଣି?
ମୋ ଗେଲୁ ଲୋ, ମୋ ଗେଲ କିଛି ହଉନି ଉନ କିଛି କେମିତି ଶୋଇ
ଫାଟୁଛି ଆଉ।
ଫାଟୁଛି ମାନେ ଲଗେଇବୁ।
ପଡୁଛି। ମଙ୍ଗୁ, ତୁ ଏମିତି ଆଉଁସା ଦଉଛୁ, ମୁଁ ଜାଣିନଥିଲି ତ।
ତୁ ଜାଣିନୁ ମଙ୍ଗୁକୁ? ତୁ ଆଉଁସୁନୁ କେବେ, ଆଉ ଜାଣିବୁ କେମିତି?
ମୁଁ ଆଉ କେବେ ଆଉଁସୁନି। ହଁ, କଣ କହିଲୁ, ଟିକେ ଡର ମାଡୁଛି ଏବେ। ଆଉ ଆଜି ଆଉଁସିଲି, ଆଉ ଡର ମାଡିବନି।
ହାଁ।
ମଙ୍ଗୁ, ମୋ ମଙ୍ଗୁ, କୁକୁ କୁକୁ। ଏଇଟା ମୋ କୁକୁ କୁକୁ କୁକୁଟା, ଏଇଟା ମୋ ଟୁଟୁ ଟୁଟୁ ଟୁଟୁଟା।
ମଙ୍ଗୁ କୁକୁର, ହାପି ଅଷ୍ଟମୀ।
ବାହାର କୁକୁରକୁ ମୁଁ ଆଉଁସୁଛି, ତତେ ଆଉଁସୁ ନଥାନ୍ତି।
ଆମର ରୁବି ବଡ ଝିଅ। ରୁବି ପାଇଁ ଡ୍ରେସ୍ କାଲି ଖୋଜିଲୁ, ପାଇଲୁନି। ଛୋଟ ଡ୍ରେସଟେ ମିଳିଥିଲେ ଆଣିଥାନ୍ତୁ। ମୁଁ ଖୋଜିଲି ବହୁତ, ପାଇଲିନି।
ସେତିକି ଗେଲ ଲୋ ମୋ ମଙ୍ଗୁଲ, ତା ମୁହଁଟା ମୁଁ ଧରିଦେଲି।
ମିଳିଲାନି ତ।
ମଙ୍ଗୁ, ସେତିକି। I don't have any time, any more time.
Good morning. ଆପଣମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ସାରିବେଣି, ପିଠା ଖାଇସାରିବେଣି। ମୁଁ କିନ୍ତୁ ସବୁଦିନ ଭଳି ଲେଟ୍ରେ ଉଠିଛି, ନୂଆ ଡ୍ରେସ୍ ବି ପିନ୍ଧିନି। ଆଉ ମନ କାଲି ଯେଉଁ ସପିଂ ପାଇଁ ତ ଜାଣିଥିଲୁ, ଯାଇଥିଲୁ, ଜାଣିଛନ୍ତି ଆପଣମାନେ କୋଉ ଭଳିଆ ଅବସ୍ଥା ହେଇଛି, କିଛି ମିଳିଲାନି। ମୁଁ ବି ଭାବିଥିଲି ମୋ ପାଇଁ କିଛି ଆଣିବି, କିନ୍ତୁ ମିଳିଲାନି। ଯେହେତୁ ମନ ଇଚ୍ଛା ଗୋଟେ ଉଠେଇକି ଧରିକି ଆସିଲୁ ମନ ପାଇଁ, ତ ମୁଁ ପରେ ଆଣିବି, ମୋର ତ ବର୍ଥଡେ ଆସୁଛି। ଆଉ ନୂଆ ଡ୍ରେସ୍ ତ ଯେତେବେଳେ ଇଚ୍ଛା ସେତେବେଳେ ପିନ୍ଧା ହେଉଛି, ସେମିତି କିଛି ନାହିଁ। ବଟ୍ ଅଷ୍ଟମୀରେ ଟିକେ ବେଶୀ ଭଲ ଲାଗେ। ଆଉ ମିଳିଲାନି ତ ଆଉ କାହିଁକି ବେକାର, ଯାହା ମନ ତାହା ଆଣିବି କହିଲେ। ମନ ବଡ଼ ବୋଲି ତା ପାଇଁ ଗୋଟେ ଦରକାର ବୋଲି ଆଣିଲି। ତ ଏବେ ଆମେ ମନ ଆଚ୍ଛା ମନ ଦେଖନ୍ତୁ, ସକାଳୁ ଉଠି ଗାଧେଇ ଚନ୍ଦନ ଟିପା ମାରି ସାରିଛନ୍ତି। ତାଙ୍କର ନୂଆ ଡ୍ରେସ୍ ଏଇଟା ଗୋଟେ ଟପ୍ସ।
ଖାଲି ଗୋଟେ ଟପ୍ସ, କାରଣ କାଲି ଆମେ ବୁଲି ବୁଲି ଆମକୁ କିଛି ମିଳିଲାନି, ଯେମିତି ଆପଣମାନେ ଜାଣିଛନ୍ତି। ଆଉ ଲାଇଟ୍ ଅଫ୍ ହେଇଯାଇଥିଲା। ତାପରେ ଆକୁ ଆମେ ଖାଲି ଉଠେଇକି ଧରିକି ପଳେଇ ଆସିଛୁ।
ଭଲସେ ଦେଖିନୁ ବି ତ, ଏଟା ଟିକେ ଫିଟ୍ ହଉଛି ମନକୁ।
ଫିଟ୍ ହଉଛି ମାନେ ଟିକେ ଲୁଜ୍ ରହିଲେ ଭଲ ଲାଗନ୍ତା, ବଟ୍ ଫିଟ୍ ହଉଛି। ଫିଟ୍ ମାନେ ଦେହ
ବାହାରେ ଏତେ କେ କେ କାଇଁ କରୁଛନ୍ତି? ମୁଁ କଥା ହଉଛି, ଜାଣିପାରୁନାହାନ୍ତି ସେମାନେ। ଯା ତାକୁ ମନା କର, କାନ ଖରାପ ହଉଛି। ତ ଆଜି ଆମେ କାଲି ରାତିରେ ବି ବିରି ଚାଉଳ ବତୁରେଇବା ପାଇଁ ମନେ ପଡ଼ିଲାନି। ଆଜି ଚକୁଳି ପିଠା କି କିଛି ଗୋଟେ କରିଥାନ୍ତୁ, ଏବେ ମନେ ପଡ଼ିଲା ସକାଳୁ, ତ ସକାଳୁ ବତୁରା ହେଇଛି। ଏବେ ଯାହା ବି ହବ ବର୍ତ୍ତମାନଠୁ ଷ୍ଟାର୍ଟ ହବ। ଚାଲନ୍ତୁ ଆମେ ଆଜି ପିଠା ଖାଇବା।
ଯୋଉମାନେ କଟକରେ ଅଛନ୍ତି, ଯୋଉମାନେ ଏଠି ଅଛନ୍ତି, ସେମାନେ ପ୍ଲିଜ୍ ଯଦି ତାଙ୍କ ଘରେ ହଳଦୀ ପତ୍ର ପିଠା ହେଇଛି, ତାହେଲେ ଟିକେ ମୋ ପାଇଁ ପଠେଇ ଦିଅନ୍ତୁ।
ଏ ଭିଡ଼ିଓ ରିଲିଜ ହେଲା ବେଳକୁ ଅଷ୍ଟମୀ ସରିବଣି।
ମତେ ବହୁତ ଇଚ୍ଛା ହଉଛି ହଳଦୀ ପତ୍ର ପିଠା ଖାଇବା ପାଇଁ।
ବାସି ପିଠା ଦେବେ ଫ୍ରେଣ୍ଡସ୍, ହେଲା? ମୁଁ ଆଜି ଭିଡ଼ିଓ ଛାଡ଼ିଲା ପରେ କାଲି ଯେତେବେଳେ ଭିଡ଼ିଓ ଆପଣମାନେ ଦେଖିବେ, ବାସି ପିଠା ନିଶ୍ଚୟ ମାନଙ୍କ ପାଇଁ ପଠେଇବେ, ଠିକ ଅଛି?
ହଳଦୀ ପତ୍ର କୋଉଠି ମିଳନ୍ତା ଯଦି।
ଆରେ ମିଳିବନି କି? ପରିବା ଦୋକାନରେ ସବୁଠି ମିଳୁଛି।
ଯେ ଆମେ ବନେଇବା କେମିତି? ସେଇଟା ମତେ ଆସିନି।
ହଳଦୀ ପତ୍ର ପରିବା ଦୋକାନରେ ଭର୍ତ୍ତି।
ଆମର କିଛି ନାହିଁ ନା, ଇଟଲି ଫିଟଲି ବନେଇବା ପାଇଁ ଯୋଉ ହୁରୁ ହୁଏ, ସେଇଗୁଡ଼ା ନାହିଁ, କୋଉଥିରେ ବନେଇବା?
ଆମେ ସେମିତି ହଳଦୀ ପତ୍ରରେ ଖାଲି ଗୁଡେଇକି ଖାଲି ଗୋଟେ ଯାହାହେଲେ ଗୋଟେ ବନେଇଦବା, ବାସ୍ନାଟା ହବା ଦରକାର।
ଏ ହଁ, ବେଶୀ ଗୁଟେ ଯଦି ପତ୍ର ଆଣିବା, ତାକୁ କୋଉ ଜାଗାରେ ଦେଇ ଦେଇକି ନା ତା ଉପରେ ପିଠାକୁ ରଖନ୍ତେ ନା। ଟିକେ ପାଣି ଦେଇକି।
ହଉ ଦେଖିବା କଣ ହଉଛି। ଯଦି ହେଲା ତ ହେଲା, ନହେଲେ ନାହିଁ ଆଉ।
ନହେଲେ ନାହିଁ ଆଉ।
ଚକୁଳି ପିଠା ଖାଇଦବା।
ସେଇ ହିସାବରେ ମୁଁ ବାଟିବି। ମୁଁ ହଳଦୀ ପତ୍ର ଆଉ ଚକୁଳି ପାଇଁ ବାଟିବି ନା ବରା? ବରାକୁ ଖାଇବାନି, ବରା ଗୋଟେ ଅନହେଲ୍ଦି ଗୁଡ଼ା, ଆମେ ଖାଇବାନି। ନା ବରା ଇଚ୍ଛା ହଉଛି?
କଣ ଖାଇବା ଫ୍ରେଣ୍ଡସ୍? ଆପଣ କଣ ଖାଇବେ? ବରା ଖାଇବେ ନା ଚକୁଳି ପିଠା ଖାଇବେ ନା ହଳଦୀ ପତ୍ର ଖାଇବେ?
ମତେ ଇଚ୍ଛା ହଉଛି ବରା।
ତ ଏଇଠି କଣ କ୍ୟାମେରା ନ ହେଇକି, କ୍ୟାମେରା ଅଧାରେ ରହିକି ମତେ ଇଚ୍ଛା ହଉଛି।
ମତେ ସକାଳୁ ଇଚ୍ଛା ହଉଥିଲା ବରା ଖାଇବା ପାଇଁ, ହେଲେ ଏବେ ଇଚ୍ଛା ହଉଛି ହଳଦୀ ପତ୍ର। ମତେ ଆଗରୁ ଇଚ୍ଛା ଅଛି, ପୁଣି ଏବେ ପୁଣି ସେ ଇଚ୍ଛାଟା ପୁଣି ଜାଗ୍ରତ ହେଲା କି ମୁଁ ହଳଦୀ ପତ୍ର ଖାଇବି। ଖୁସି କହିଦେଲା।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଯାଉଛି ଦେଖିବା। ଚାଲ, ହଳଦୀ ପତ୍ର କଣ, କଦଳୀ ପତ୍ର ଆଗରେ ଅଛି, ନେଇ ଆସୁଛି ମାଉସୀ କଣ ମାଗିକି। ହଳଦୀ ପତ୍ର ପାଇଁ ଯିବାକୁ ପଡ଼ିବ, ପୁଣି ଆଣିବାକୁ ପଡ଼ିବ। ତାପରେ ତା ପାଇଁ ଯୋଉ ହଳଦୀରେ ପୁର ଦେବାକୁ ପଡ଼ିବ, ନଡ଼ିଆ ପୁଣି କୋରିକି।
ଆଜି ନ ମିଳିପାରେ, ଏତେ ବେଳ ହେଲାଣି ନ ମିଳିପାରେ।
ଏତେ ପାଲା କିଏ କରିବ? ଚକୁଳି ଖାଲି ଗୋଳେଇ ଦେଇକି କରିଦେବା। ନାଇଁ, ଦେଖିବା, ମୁଁ ଯାଏ ଦେଖିବା ଯଦି ମିଳିଲା।
ଥାଉ ଥାଉ ଥାଉ, ଚକୁଳିକୁ ବରା କରିଦବା।
Okay.
ଏଠି ଚାଲିଛି ବିରି ଫେଣା ବରା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ବିରି ଫେଣୁଛି। ଆପଣମାନେ ଶିଖିଥିବେ ଏମିତି। ମୁଁ ଘରେ ଶିଖିଛି ଏମିତି। ମୋ ଆଈ ଫେଣେ। ଆଈ ଯେତେବେଳେ ଫେଣେ, ତାକୁ କଷ୍ଟ ହବ ବୋଲେ ମୁଁ କହିବି, ଦେ ମୁଁ ଫେଣେଇବି। କିନ୍ତୁ ଏମିତି ଦିଥର କରିଥିବି, କହିବି ନା ଆଉ ହଉନି, ତୁ କେମିତି ଫେଣୁଛୁ, ଏତେ ହାତ କାଟୁଛି। କିନ୍ତୁ ଆଜି ମୁଁ ଫେଣୁଛି।
ମୋ ହାତ କାଟୁଛି, ମୁଁ ଜାଣିପାରୁନି। ଏଟା ତ ଫେଣନ୍ତିନି ବରା ପାଇଁ। ବିରି କଣ ଫେଣନ୍ତି କି? ଏମିତି କରନ୍ତି? ନ କଲେ ହବନି?
ନା।
ନା ମ, ନ କଲେ ହବ। ଘରେ ସିନା କରନ୍ତି ଅତି ଭଲ କରିବା ପାଇଁ, ଆମେ ତ ସେମିତି ହେଲେ ଖାଇଦବା।
ଆମେ ତ କରୁଛେ, ଏତେ ଯାଏଁ କରୁଛେ, ଆଉ 5 ମିନିଟ୍ ଟାଇମ୍ ଦେଇଦେଲେ କଣ ପ୍ରୋବ୍ଲେମ?
ଏ, ହାତ କାଟୁଛି।
କଣ କରିଲୁଣି ତୁ ସେ ଜାଗାଟାକୁ ମୁଁ ଦେଖୁଛି।
ଏଇଟା ଏମିତି ହାତ କାଟୁଛି, ବୁଲୁନି ହାତଟା। ମୁଁ କଣ ଗ୍ରାଇଣ୍ଡର ଭାବୁଛୁ କି ମତେ? ଗ୍ରାଇଣ୍ଡର ଭାବି କହୁଛି ବୁଲୁ ତୁ। ଏ ମୋ ହାତ ବୁଲୁନି, କାଟୁଛି ଆ।
ମୁଁ ହସିଲି ଯେ କ୍ୟାମେରା ବି ହସିଲା।
ସାଙ୍ଗମାନେ, ଏବେ ଆମେ ପିଠା କରିବା, କାହିଁକିନା ଭୋକ ପ୍ରବଳ ହେଲାଣି, ଆଉ କିଛି ବି ଖିଆ ହେଇନି। ପ୍ରଥମାଷ୍ଟମୀରେ ପ୍ରଥମେ ଆମେ ପିଠା ଖାଇବା। ଘରେ ଥିଲେ ଏତେବେଳକୁ ମନ ପୂଜା ହେଇ, ମାନେ ମନକୁ ଆଜି ପୂଜା କରା ହେଇଥାନ୍ତା, ବନ୍ଦାପନା ହେଇଥାନ୍ତା, ଏତେବେଳକୁ ସେ ପିଠା ଖାଇ ସାରନ୍ତାଣି। କିନ୍ତୁ ଏଠି ଅଛି ବୋଲି ମୁଁ ତାକୁ ଏତେ ଲେଟ୍ରେ ଆଜି କରିକି ଦେବି ପିଠା। ଆଉ ଡଙ୍କି ପାଇଲିନି, ଏଇଟାରେ କରୁଛି। ଏତେ ବାବାରେ, ମା ମାନଙ୍କୁ ଧନ୍ୟବାଦ, ଗାଈ ମାନଙ୍କୁ, ଏତେ କଷ୍ଟ କରିକି ପିଠାପଣା କରିକି ଆମକୁ ଦିଅନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା କେମିତି କରିବି? ଚେଷ୍ଟା କରୁଛି, ଯାହା ହବ ଆଉ। ଆଉ କଣ କରିବି, ପାଉନି କିଛି ଆଉ। ଇସି, ପ୍ରଥମ ପିଠା ଭାଙ୍ଗିଗଲା। ଆକ୍ଚୁଆଲି ଆଉ ଟିକେ ହେଇଥାନ୍ତା, ମୁଁ ଆଗୁଆ ଓଲଟେଇ ଦେଲି। ହଁ, ହଉ, ଏମିତି ହୁଏ ଫ୍ରେଣ୍ଡସ୍, ଏମିତି ହୁଏ। ଏବେ ଖାଇବା ଟାଇମ୍ ଫ୍ରେଣ୍ଡସ୍, ଆମେ ଅଧା ଖାଇସାରିଲୁଣି। ତାପରେ ମୋର ମନେ ପଡ଼ିଲା ଯେ ଭିଡ଼ିଓ ବନେଇବା କଥା, ତ ସରି ସାଙ୍ଗମାନେ। ସରି, ମୁଁ ଖାଇଦେଲି ଆଗ, ଭୋକ ହେଲା। ନିଅନ୍ତୁ, ଆପଣମାନେ ଟିକେ ଖାଇଦିଅନ୍ତୁ। ଆଉ ଆପଣମାନଙ୍କୁ ବରା ଖୁଆଇବି କହିଥିଲି, କିନ୍ତୁ ମା ଫୋନ୍ କଲା, ମା ପିଠା ନେଇକି ଆସିବ, ସେଥିପାଇଁ ବରା କ୍ୟାନସଲ୍ ହେଇଗଲା। ଏବେ ଆମେ ଚକୁଳି ଖାଇବୁ, ତାପରେ ମା ଆସିଲା ପରେ ପିଠା ଖାଇବୁ। ଓକେ, ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ବହୁତ ସାରା ପିଠା ଆଣିଥିବ ମା, ସବୁ ଖୁଆଇବେ ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ବେଡ଼୍ରେ କେମିତି ଶୋଇଛି, ପୁରା ଆରାମସେ ଶୋଇଛି ଶୋଇଛି। ମଙ୍ଗୁକୁ ଆମେ ଛାଡ଼ିଛୁ, ସେଥିପାଇଁ ସେତେବେଳୁ ଏମାନେ ସବୁ ବେଡ଼୍ରେ ଦୁଇ ଜଣ ଯାକ ଶୋଇଛନ୍ତି। ଓହ ଓହ ଓହ, କି ଅଳସ ବେ ତୋର। ଏପଟେ ଦେଖନ୍ତୁ, ଇଏ ଶୋଇଛି ପୁରା ଆରାମସେ। ଧନୁ। ଆମର ଅଷ୍ଟମୀ, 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 ହାପି ଅଷ୍ଟମୀ।
Happy
lipstick କେତେ ଗୁଡ଼ା ଆସୁଛି ଦେଖୁଛନ୍ତି ଆପଣ। କିନ୍ତୁ ମୁଁ ରକ୍ତ ପିଇକି ଆସିଛି ଏଇନେ ଜଷ୍ଟ ଯାଇକି, ତ ସେଥିପାଇଁ।
ଆଉ ମୋ hair colour ବି
ଆଉ ମନର ହେୟାର କଲର୍ ବି ବହୁତ ଗାଢ଼ ଆସୁଛି। ମନ ଦେଖନ୍ତୁ, ରେଡ଼ି ହେଇଛନ୍ତି ରିଲ୍ସ ବନେଇବା ପାଇଁ। ଅଷ୍ଟମୀରେ ତ କିଛି ହେଲାନି, ଆଉ ମା ତ ଆସୁଛି ଆସୁଛି, ପହଞ୍ଚିନି ଏପର୍ଯ୍ୟନ୍ତ। ମା ଆସିଲେ ତାକୁ ଯାଇକି ଆଣିବି। ଆଉ ଆମେ ଏବେ ରିଲ୍ସ ବନାଉଥିଲୁ ଛାତ ଉପରେ। କହୁନ କ'ଣ?
କଣ କହିବି?
ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
Reels ର
ଫ୍ରେଣ୍ଡସ୍, ସାଇରାନା 17କୁ ଆପଣମାନେ ଫଲୋ କରୁନାହାନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନେ କ'ଣ କରୁଛନ୍ତି ତାହେଲେ? ମୁଁ କାହିଁକି ଏତେ କଷ୍ଟ କରି ବ୍ଲଗ୍ ବନାଉଛି, ଏଡ଼ିଟିଂ କରୁଛି, ପୋଷ୍ଟ କରୁଛି, କାହିଁକି? ୱାଇ? କିଛି ତ କରିଦିଅନ୍ତୁ।
SP ସାଇରାନାକୁ ଫଲୋ କରିଦିଅନ୍ତୁ, ସାଇରାନା 17କୁ ଫଲୋ କରିଦିଅନ୍ତୁ।
ମୋନାଲିସା ପ୍ରଧାନ।
ମୋନାଲିସା ପ୍ରଧାନ ଅଫିସିଆଲ ଇନଷ୍ଟାଗ୍ରାମକୁ ବି ଫଲୋ କରିଦିଅନ୍ତୁ ଆଉ ସାଇରାନା SP ସାଇରାନାକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ନ କଲେ ମୁଁ ଆଉ ଭିଡ଼ିଓ ବନେଇବିନି, ଯା, ମୁଁ ଖେଳିବିନି, ଯା। ଧୀରେ ଧୀରେ ଆସିଲୁ, ଘର କରି ବସେ ମନକୁ ପଚା।
କ'ଣ ହଉଛି ସେଠି? ଆଁ, ତଳକୁ ଆସ। ଆସିଲୁ, ଆସିଲୁ କି?
ଆରେ, ମୁଁ ଟିକେ ଦେଖୁଥିଲି, ଛୁଆ ଦିନର କଥା ମନେ ପକଉଛି।
ପଡ଼ିଯିବୁ ଯଦି ତ ଛୁଆ ଦିନର କଥା ଛାଡ଼ିଯିବ।
ଛୁଆ ଦିନର କଥା ମନେ ପକଉଛି। ଧର ଧର, ଧରିଲେ ମୁଁ ଓହ୍ଲେଇବି, ନହେଲେ ଓହ୍ଲେଇବିନି। ତ କାଖେଇକି ନାଇଁ ଏଇଠୁ କାଖ କଲିନି ନଉନ ଟିକେ କାଖ କରିକି କଣ ଏମିତି ହଉଛୁ? ନାଉ ହେଲେ ତୁ ପଡ଼ିଯିବୁ, କାଖ କରିନି ନେଇପାରିବନି। ଫ୍ରେଣ୍ଡସ୍, ତାର ଷ୍ଟାମିନା ନାହିଁ। ମୁଁ ତାକୁ ହେଲେ ନେଇଯିବି, ସିଏ ମୋତେ ନେଇପାରିବନି।
ମତେ କ'ଣ ପବ୍ଲିକରେ ତୁ ଏମିତି କହୁଛୁ?
ଆଉ ତୁ ତ ନେଇପାରିବୁନି। ଦେଖନ୍ତୁ ଫ୍ରେଣ୍ଡସ୍, କିଏ ଆସୁଛି, ସରପ୍ରାଇଜ। ଦେଖିବା, ସାନୁ, ମୁହଁଟା ଦେଖେଇ ଦିଅ, ହାଇ କହିଦିଅ। ଶୋଇଥା ଶୋଇଥା, ଶୋଇକି। ଆରେ, ମୁହଁଟା ଲୁଚେଇ ଦଉ, ମୁହଁଟା ଦେଖେଇକି ହାଇ କହିବୁ। ଆଉ କଣ କହ, କଣ କେମିତି ଲାଗୁଛି ଆସିକି ଆଜି?
ମାନେ ମୁଁ ତ ଆସିନି 1.5-2 ବର୍ଷ ପାଖାପାଖି ମୁଁ ଆସିନି। ତାପରେ ହେଇଯିବ, ତୁ କହୁନୁ ଯେ ମୁଁ କେବେ ଆସିଛି କି? ତ ଆଜି ମୁଁ ଆସିଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଆଉ ହଉ।
ଆଉ ମୁଁ ଗୋଟେ କଥା କହୁଛି, ମାନେ କେତେ ବର୍ଷ ହେଲା କହିଛି, ମୋର ବର୍ଷେ ପାଖାପାଖି ହେଇଯିବ ମୁଁ କହିଛି, ଲାଇକ୍ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ନହେଲେ କିଛି ଅସୁବିଧା ନାହିଁ ତ, ଖାଲି ଦବେଇ ଦିଅନ୍ତୁ, ଆଉ କିଛି ଅସୁବିଧା ହବନି।
ଆଉ କଣ କଲା ସେ? ଆଉ ଶୋଇପଡ଼ ଶୋଇପଡ଼। ସେ ଆସିଲା ବେଳେ ୟାକୁ ଧରିକି ଶୋଇଛି, ଝିଅ ପିଲା ଭଳିଆ ହଉଛି, ପୁଅ ପିଲାଟା ହେଇକି। ବର୍ତ୍ତମାନ ଫ୍ରେଣ୍ଡସ୍, ମନା ଦିଦି ରୋଷେଇ କରୁଛନ୍ତି। ପରୁହା ଅଷ୍ଟମୀ ଝିଅ ଆଜି ରୋଷେଇ କରୁଛନ୍ତି। ଆଜି ଟିକେ ତାଙ୍କ ହାତର ଟେଷ୍ଟଟା ବେଶୀ ଆସିବ ଲାଗୁଛି। ତମର ବେଶୀ ଖଟ ଖଟ କରୁଛ, ଜଣାଉଛ ରୋଷେଇ କରୁଛ ତମେ ବୋଲି। What is this? ଏବେ ହଉଛି ଆଳୁ ତରକାରୀ, ଆଳୁ ଝୋଳ ଆଉ ଭାତ ବସିଛି। କିନ୍ତୁ ଆଜି ଭାତ ଖିଆ ହବନି ଫ୍ରେଣ୍ଡସ୍, ଆଜି ଖିଆ ହବ ପିଠା। ମା ଆଣିଛି ପିଠା, ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ପିଠା ସବୁ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ ପିଠା। ଏଇଟା ହେଉଛି ମୁଆଁ ପିଠା, ଏଇଟା ହେଉଛି ଏଣ୍ଡୁଅ ପିଠା। ଏଣ୍ଡୁଅ ପିଠା କିଏ ଖାଇଛନ୍ତି? ଏଇଟା ହେଉଛି କାକରା ପିଠା, ଏଇଟା ହେଉଛି ଚକୁଳି, ଏଇଟା ହେଉଛି ବରା, ଆଉ ଏଇଟା ଡାଲମା, ଏଇଟା ଆଳୁ ତରକାରୀ, ଆଉ ଏଇଠି ସାନୁ।
ମୁଁ କଣ ଖାଇବା ଜିନିଷ?
ତୁ ଖାଇବା ଜିନିଷ। ଫ୍ରେଣ୍ଡସ୍, ଆମେ ଖାଲି ଚକୁଳି କରିଥିଲୁ, କିନ୍ତୁ ଆମକୁ ବହୁତ ବହୁତ ଜିନିଷ ଖାଇବାକୁ ମିଳିଲା। ମା ଆସିଲା, ମାକୁ ଆମେ ମନା କଲୁ, କହିଲୁ ଏତେ ବାଟ ଆସେନି ଖାଲି ପିଠା ପାଇଁ, କିନ୍ତୁ ମା ଦେହ ଭଲ ନାହିଁ, ଫିର୍ ବି ଆସିଛି। କହିଲା ଯେ ତା ଛୁଆମାନେ କେମିତି ପିଠା ନ ଖାଇକି ରହିବେ? କିନ୍ତୁ ଆମେ ଚକୁଳି ପିଠା ଅଲରେଡ଼ି ଖାଇ ଦେଇଥିଲୁ। ଆଉ ସାନୁ ଆସିଛି ଆଉ ମା ଆସିଛନ୍ତି। ଫ୍ରେଣ୍ଡସ୍, ଠେକୁଆ ପିଲାଙ୍କୁ ଯେମିତି ଖାଇବାକୁ ନ ଦେ, ମାନେ ଯେମିତି ସମସ୍ତେ ଭାବିବେ ଖାଇବାକୁ ଦିଆ ହଉନି। ଆମେ ତ ପିଠା ଖାଉଛୁ, ସେମାନେ ପତ୍ର ଖାଉଛନ୍ତି, ହଳଦୀ ପତ୍ର ଆଉ ସେ ଯୋଉ ପତ୍ରକୁ ଖାଉଛନ୍ତି।